ଆମର ଯଦି ଗତକାଲି ମହାପ୍ରଭୁଙ୍କର ଶ୍ରୀମନ୍ଦିର ଚୂଡ଼ାରେ ମହାଦୀପ ପ୍ରଜ୍ୱଳନ ହୋଇଥିଲା, ଗତକାଲି ଥିଲା ଏକାଦଶୀ, ରମା ଏକାଦଶୀ ବା ଶମ୍ଭୁ ଏକାଦଶୀ, ଯେହେତୁ ସୋମବାରରେ ଏକାଦଶୀ ପଡ଼ିଥିଲା।
ଲୋକମାନେ ବି ମଧ୍ୟ 31 ତାରିଖ।
ସେଇ ଅନୁଯାୟୀ ଯଦି ଆମେ ଦେଖିବା ତାହେଲେ ଆଜି ହେଉଛି ଦ୍ୱାଦଶୀ ଏବଂ ଆସନ୍ତାକାଲି ତ୍ରୟୋଦଶୀ। ଅନେକ ସମୟରେ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ଗୋଟିଏ ଦିନରେ ମଧ୍ୟ ପଡ଼ିଥାଏ କ୍ୟାଲେଣ୍ଡର ଅନୁସାରେ। କିନ୍ତୁ ଆମେ ଯାହା ଦେଖୁଛୁ, ଗୁରୁବାର ଦିନ ମହାପ୍ରଭୁଙ୍କର ଆମର ଲୋକନାଥଙ୍କ ପାଖରେ ମହାଦୀପ ପ୍ରଜ୍ୱଳନ ହେବ। ଶିବ ଚତୁର୍ଦ୍ଦଶୀ ବୋଲି ମଧ୍ୟ କୁହାଯାଏ। ଚତୁର୍ଦ୍ଦଶୀରେ ଲୋକନାଥଙ୍କ ପାଖରେ ମହାଦୀପ ପ୍ରଜ୍ୱଳନ କରାଯାଏ। ତେଣୁ ଚତୁର୍ଦ୍ଦଶୀର ପରବର୍ତ୍ତୀ ଦିନ ହେଲା ଅମାବାସ୍ୟା, ଯେଉଁ ଅମାବାସ୍ୟା କି କାର୍ତ୍ତିକ ମାସ ଅମାବାସ୍ୟା ବା ଦୀପାବଳି ଉତ୍ସବ ବା କାଳୀ ପୂଜା, ଯିଏ ଯେଉଁଭଳି ଭାବରେ ପାଳନ କରିପାରିବେ। ତେଣୁ ଶ୍ରୀମନ୍ଦିରର ନୀତିକାନ୍ତି ଯାହା ଚୂଡ଼ାନ୍ତ ହୋଇଛି, ଦୋଳ ପୂର୍ଣ୍ଣମୀରେ ଯେଉଁ ପାଞ୍ଜି ଆମର ନିର୍ମାଣ କରାଯାଇଛି ମଦନମୋହନଙ୍କୁ ସ୍ପର୍ଶ କରାହେଇକିରି, ତା ଦେହରେ ଶ୍ରୀମନ୍ଦିରର ନୀତିକାନ୍ତି ସେଇ ପାଞ୍ଜି ଅନୁଯାୟୀ ପ୍ରଚଳିତ ହୋଇଥାଏ। ଏବଂ ସେ ପାଞ୍ଜି ଅନୁଯାୟୀ ଆମର ସାଧାରଣତଃ ବଡ଼ଦେଉଳରେ ଯେଉଁଦିନ ନୀତିକାନ୍ତି ହୁଏ ଆମେ ସେଇଦିନ ହିଁ ପାଳନ କରୁ। ସେ ହିସାବରେ ଆମେ ଯଦି ଦେଖିବା ତାହେଲେ ଶୁକ୍ରବାର ଦିନ ଦୀପାବଳି ଉତ୍ସବ ଏବଂ ସେଦିନ ମଧ୍ୟ ପୟାଶ୍ରାଦ୍ଧ, ସେଦିନ ମଧ୍ୟ କାଳୀ ପୂଜା, ଯିଏ ଯେମିତି ପାଳନ କରିପାରିବା କଥା ପାଳନ କରିବେ।
1 ତାରିଖ ଧନ୍ୱନ୍ତରୀ ଦିବସ କେବେ ପାଳନ କରାଯିବାର?
ଧନ୍ୱନ୍ତରୀ ଦିବସ ହେଉଛି ମହାପ୍ରଭୁ ଯିଏକି ସ୍ୱର୍ଗବୈଦ୍ୟ ଧନ୍ୱନ୍ତରୀ, ଶରୀର ଜର୍ଜରୀ ଭୂତେ ବ୍ୟାଧିଗ୍ରସ୍ତେ କଳେବରୀ ଔଷଧଂ ଜାହ୍ନବୀ ତ୍ୱୟଂ ବୈଦ୍ୟ ନାରାୟଣ ହରି। ଅର୍ଥାତ୍ ହରିଙ୍କର ଗୋଟେ ରୂପ ହେଲା ଚତୁର୍ଭୁଜଧାରୀ ଧନ୍ୱନ୍ତରୀ, ଯିଏକି ଦିବ୍ୟ ଆରୋଗ୍ୟ ଏବଂ ଅମୃତ କଳସ ଧରିକିରି ସମୁଦ୍ର ଗର୍ଭରୁ, ସମୁଦ୍ର ମନ୍ଥନରୁ ବାହାରିଥିଲେ। ସେ ଦିବସ ହେଉଛି ସେଇ କାର୍ତ୍ତିକ ମାସ, ମହାକାର୍ତ୍ତିକ ମାସର କୃଷ୍ଣ ପକ୍ଷ ତ୍ରୟୋଦଶୀ। ତେଣୁ ସେ ତ୍ରୟୋଦଶୀ ଦିବସ ହେଉଛି ଧନ୍ୱନ୍ତରୀଙ୍କର ଜନ୍ମଦିନ ହେଇଥିବାରୁ ଧନ ତ୍ରୟୋଦଶୀ ବୋଲି ଅପଭ୍ରଂଶ କରାଯାଇଛି ଏବଂ ପରବର୍ତ୍ତୀ କାଳରେ ତାକୁ ଧନତେରସ୍ ବୋଲି କୁହାଯାଇଛି। ସେ ଯାହା ହେଉନା କାହିଁକି, ଶରୀର ପାଇଁକା ସବୁବେଳେ ଆବଶ୍ୟକ ହେଲା ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ସ୍ୱାସ୍ଥ୍ୟ ରୂପକ ଧନକୁ ପ୍ରାପ୍ତ କରିବା ପାଇଁ ସର୍ବଦା ଆମେ ଚେଷ୍ଟିତ ହେବା ଆବଶ୍ୟକ। ଯଦି ଆମର ସ୍ୱାସ୍ଥ୍ୟ ଠିକ୍ ନାହିଁ, ଚାରିବାହା ଠିକ୍ ନାହିଁ, ତାହେଲେ ଯେତେ ଧନ ଅର୍ଜନ କଲେ ମଧ୍ୟ ସେଗୁଡ଼ିକ କିଛି ଆବଶ୍ୟକ ପଡ଼ିନଥାଏ। ତେଣୁ ସେଇ ଧନ୍ୱନ୍ତରୀ ଯିଏକି ଆବିର୍ଭାବ ହେଇଥିଲେ, ତାଙ୍କର ଜନ୍ମ ଦିବସକୁ ସାରା ପୁରପଲ୍ଲୀରେ ସାରା ଭାରତବାସୀ ବଡ଼ ଆନନ୍ଦ ଉଲ୍ଲାସରେ ପାଳନ କରନ୍ତି ଧନ୍ୱନ୍ତରୀଙ୍କର ଦିବସ ବା ଧନ୍ୱନ୍ତରୀ ପୃଥିବୀକୁ ଅବତରଣ କରିଥିଲେ ସେଇଦିନ। ତେଣୁ ଆଜିକା ଦିନରେ ତାକୁ ଧନତେରସ୍ ବୋଲି କହିକିରି ଅନେକ ବ୍ୟବସାୟୀ, ବିଶେଷ କରି ସୁନା ବ୍ୟବସାୟୀମାନେ ଲୋକମାନଙ୍କୁ ଭ୍ରାନ୍ତ କରିକିରି ବିଭିନ୍ନ ପ୍ରକାର ଉପାୟରେ ତାଙ୍କ ବ୍ୟବସାୟ ବୃଦ୍ଧି କରୁଛନ୍ତି। ସେ ଯାହା ହେଉନା କାହିଁକି, ଆମମାନେ ମାନିବା ଆମର ପୁରାଣ ଶାସ୍ତ୍ର ଅନୁସାରେ ଧନ୍ୱନ୍ତରୀ ସେଇଦିନ ସମୁଦ୍ରରୁ ଉଦ୍ଭବ ହୋଇଥିଲେ।
ପାଞ୍ଜିରେ ସ୍ପଷ୍ଟ ଉଲ୍ଲେଖ ଅଛି ଯେ 31 ତାରିଖ ଦିନ କାଳୀପୂଜା ଉତ୍ସବ, ମନ୍ଦିରରେ ଦୀପାବଳି ଉତ୍ସବ ହେଉଛି 1 ତାରିଖ ଦିନ, ଶୁକ୍ରବାର ଦିନ। କିଏ କ'ଣ ମାନିବ ନାହିଁ ସେଇଟା ଲୋକମାନଙ୍କ ଉପରେ ନିର୍ଭର କରେ। କିନ୍ତୁ ଜଗନ୍ନାଥ ମନ୍ଦିରର ନୀତିକାନ୍ତି ହେଉଛି ରାଧାରମଣ ପାଞ୍ଜିରେ ଉଲ୍ଲେଖ ଅଛି ଯେ ଶୁକ୍ରବାର ଦିନ ଅମାବାସ୍ୟା ନୀତି କରାଯିବ। ଅମାବାସ୍ୟା ନୀତି ଅର୍ଥ ଠାକୁର ଯାଆନ୍ତି ସମୁଦ୍ର ସାଗର ବିଜେକୁ, ଅମାବାସ୍ୟା ନୀତି। ଅମାବାସ୍ୟା ଦୀପ ଦାନର କିଛି ନୀତିକାନ୍ତି ଜଗନ୍ନାଥ ମନ୍ଦିରରେ କାଲି ପରଦିନ କିଛି ନାହିଁ। ଠାକୁରଙ୍କର ଦୀପାବଳି ଅମାବାସ୍ୟା ଅଲଗା ନୀତିରେ হয়, ସେ ନୀତିରେ ପାଳନ କରାଯାଏ।
ଉଦୟ ପର୍ବ ଅନୁସାରେ ନୀତି ଆମର ହେଉଛି।
ଏଇଟା ଅମାବାସ୍ୟା ଦିନ ପ୍ରତିପଦା ଲାଗିଥିଲେ ଅମାବାସ୍ୟା ପ୍ରତିପଦାରେ ଉଭୟ ହେଇକରି ସାଗର ବିଜେ ହୁଏ।